ଆପଣ ଦେଖିପାରୁଥିବେ ମୁଁ ସୁଭଦ୍ରା ଯୋଜନା ପୋର୍ଟାଲରେ ଅଛି। ମାନେ ଏବେ ସୁଭଦ୍ରା ଯୋଜନା ପାଇଁ ଆଉ ଗୋଟେ ଅପଡ଼େଟ୍ ଆସିଛି, ଯେଉଁଥିରେ କି NPCI ବା ଯେଉଁ ଆହୁରି ଯେଉଁ ମାନେ ବ୍ୟାଙ୍କରେ ଯେତେକ ଅସୁବିଧା ଅଛି, ଯେମିତିକି ବ୍ୟାଙ୍କରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ, ସେଇ ସବୁ ଲିଷ୍ଟ ଉପରେ ଆଉ ଗୋଟେ ଅପଡ଼େଟ୍ ଆସିଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ ଜଣାଇବି। ତା ପୂର୍ବରୁ ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ସୂଚନାଦାତା ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ପୁରା ଡିସ୍କସନ୍ କରିବା ଯେଉଁ ଆଧାର କାର୍ଡ଼ରେ ମାନେ ସରି ସୁଭଦ୍ରା ଯୋଜନାରେ ଲୋକ ଯେଉଁ ଟଙ୍କା ପାଇନଥିଲେ, ଅଧା ପାଇନଥିଲେ, ଯାହାଦ୍ୱାରା କି କମ୍ପ୍ଲେନ୍ ହେଉଥିଲା, ସେ କ'ଣ ପାଇଁ ମଧ୍ୟ ଷ୍ଟାଟସ୍ ଜଣାପଡ଼ୁନଥିଲା। କିନ୍ତୁ ଏବେ ପୁଣି ଥରେ ରାଜ୍ୟ ସରକାର ସୁଭଦ୍ରା ଯୋଜନା ପାଇଁ ଆଉ ଗୋଟେ ଲିଷ୍ଟ ଜାରି କରିଛନ୍ତି, ଯେଉଁଥିରେ କି ଯେତକ ସବୁ ବ୍ୟାଙ୍କ ଇସ୍ୟୁ ଅଛି, ଆଧାର କାର୍ଡ଼ ରିଲେଟେଡ଼୍ ଆଉ ବ୍ୟାଙ୍କ ଇସ୍ୟୁ ଯେତକ ଅଛି, ସବୁ ସେ ସେଇ ଯେଉଁ ବିଫଳ ଲିଷ୍ଟରେ ରଖାହେଇଛି। ଚାଲନ୍ତୁ ଜାଣିବା କେମିତି ଆପଣ ସେଟାକୁ ଡାଉନଲୋଡ଼୍ କରିବେ ଆଉ ଦେଖିପାରିବେ ଆପଣଙ୍କ ନାଁ ସେଥିରେ ଅଛି କି ନାହିଁ, ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଆସନ୍ତୁ subhadra.odisha.gov.in କି, ଯେଉଁଟା ସୁଭଦ୍ରାର ଅଫିସିଆଲ୍ ୱେବସାଇଟ୍। ତାପରେ ତଳକୁ ସ୍କ୍ରଲ୍ କରନ୍ତୁ, ଉପରକୁ ସ୍କ୍ରଲ୍ କରନ୍ତୁ, ସ୍କ୍ରଲ୍ କରନ୍ତୁ, ତଳକୁ ଯାଆନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଏଠି ଯେଉଁ ଅଛି ଦେଖନ୍ତୁ, ବ୍ୟାଙ୍କ ଏସି ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା, ତା ଉପରେ ଟ୍ୟାପ୍ କରନ୍ତୁ। ତା ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ତାପରେ ଆପଣଙ୍କୁ ଏଠି ଆପଣଙ୍କ ଜିଲ୍ଲା ଚୁଜ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଜିଲ୍ଲା ଆପଣ ଦେବେ, ତାପରେ ଏଠି ଦେବେ ବ୍ଲକ୍, ତାପରେ ଦେବେ GP ବା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଜିଲ୍ଲା ଏଠି ମୁଁ ପ୍ରଥମେ ବାଛି ଦେଉଛି, ଆପଣଙ୍କ ଯେଉଁ ଜିଲ୍ଲା ଆପଣ ବାଛିଦେବେ। ତାପରେ ବ୍ଲକ୍ ଏଠି ମୁଁ ବାଛି ଦେଉଛି, ତାପରେ GP ଗ୍ରାମ ପଞ୍ଚାୟତ ମୁଁ ବାଛୁଛି। ତାପରେ ଏଠି ଆଉ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ତାପରେ କ୍ଲିକ୍ କରନ୍ତୁ। ତା ପୂର୍ବରୁ ଆପଣ ଏଠି ଦେଖନ୍ତୁ, ସେ ଡାଉନଲୋଡ଼ ହେଉଛି। ଏଠି ଆପଣ ଦେଖିପାରୁଥିବେ, ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକା ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଯେତକ ସବୁ ଆଧାର not available ଲେଖିଥିବ, ସବୁ ସୁଭଦ୍ରା ଯୋଜନାରେ ଯେତକ ଅଛନ୍ତି ସେମାନଙ୍କୁ ଆଧାର ଲିଙ୍କ କରିବାକୁ ଅନୁରୋଧ କରାଯାଇଛି, ଯେଉଁଥିରେ କି ଏଇଥିରେ ତାଲିକା ଅଛି। ଦେଖନ୍ତୁ, ତାପରେ ଦେଖନ୍ତୁରେ କ୍ଲିକ୍ କରନ୍ତୁ। ଏବେ ଆପଣ ଦେଖିପାରୁଥିବେ, ଟିକେ ତଳକୁ ସ୍କ୍ରଲ୍ କଲା ବେଳକୁ ଏଠି ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତ ଦେଖିପାରିବେ। ତାପରେ ଏଠି ଯେଉଁ ଅଛି ଦେଖନ୍ତୁ PDF option, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡାଉନଲୋଡ଼୍ ଫାଇଲ୍ ଏଗେନ୍ ଲେଖିବ, ମାନେ ଯଦି ଆପଣ ଡାଉନଲୋଡ଼୍ କରିଦେଇଥିବେ ତେବେ ଆପଣଙ୍କ ଡାଉନଲୋଡ଼୍ ଫାଇଲ୍ ଏଗେନ୍ ଲେଖିବ, କିମ୍ବା ଯଦି ଆପଣ ଡାଉନଲୋଡ଼୍ କରିନଥିବେ ତେବେ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଏଠି ଯେଉଁ ଅଛି ଡ୍ରାଇଭ୍ PDF view ଫେର୍ ତା ଉପରେ ଟ୍ୟାପ୍ କରନ୍ତୁ। ତା ଉପରେ ଟ୍ୟାପ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଏଇ ଯେଉଁ ନାଁ ସବୁ ଆସୁଛି ଆପଣ ଦେଖିପାରୁଥିବେ, କ'ଣ କ'ଣ ପାଇଁ ଆସୁଛି ଆପଣ ଏଠି ଦେଖିପାରୁଥିବେ। ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ନାଁ ଆସୁଛି ଏଠି ଭର୍ମର ଶତପଥୀ, ଆଉ ହେଲା କ'ଣ ଭାରତୀ ପାଇକରା। ଏଠି ଆପଣ ଦେଖିପାରୁଥିବେ କ'ଣ ପାଇଁ ହେଲା ରିଜେକ୍ଟ ହେଇଛି, ଆଧାର ନମ୍ବର not available, ମାନେ ଆଧାର ନମ୍ବର ତାଙ୍କର ଆଭେଲେବୁଲ୍ ନାହିଁ। ତାପରେ ଏଠି ଆଉ ଗୋଟେ ଅପସନ୍ ଅଛି I option. I option କ'ଣ ଏପର୍ଯ୍ୟନ୍ତ ବୁଝା ଯାଇନାହିଁ, ତଥାପି ଯେତକ ଆପଣ ଦେଖିପାରୁଥିବେ ଲିଷ୍ଟ ଯେତକ ଅଛି ଆଧାର ନମ୍ବର not available, ଏ ସବୁ ଆଧାର ନମ୍ବର ଲିଙ୍କ କରିବେ କେଉଁଠି ନା ବ୍ୟାଙ୍କରେ ଯାଇ ଲିଙ୍କ କରିବେ। ଯଦି ଆପଣଙ୍କର ଏଇ ଭିତରେ ନାଁ ଅଛି ବା ଏଇ ଯେଉଁ ଲିଷ୍ଟ ଆପଣ ଡାଉନଲୋଡ଼ କରୁଛନ୍ତି ଯଦି କରିବେ, ଯଦି ଆପଣଙ୍କ ନାଁ ଥିବ ତେବେ ଆପଣ ଯାଇ ଶୀଘ୍ର ବ୍ୟାଙ୍କରେ ଆପଣଙ୍କ ଆଧାର ନମ୍ବର ଲିଙ୍କ କରିଦେବେ, ଯାହାଦ୍ୱାରା କି ଯେହେତୁ ଆଧାର ନମ୍ବର ଲିଙ୍କ ନାହିଁ ସେଥିପାଇଁ ଆପଣଙ୍କ ପଇସା ଆସୁନାହିଁ ଆଉ ରିଜେକ୍ଟ ଲିଷ୍ଟରେ ଅଛି। ଯେତେବେଳେ ଆପଣ ଲିଙ୍କ କରିଦେବେ ସେତେବେଳେ ଲିଙ୍କ କଲା ପରେ ଆପଣଙ୍କ ଟଙ୍କା ଆସିଯାଇପାରେ। ଆପଣ ଏହି ମାଧ୍ୟମରେ ଜାଣିପାରିବେ ଆପଣଙ୍କ ଯେଉଁ ହେଲା ରିଜେକ୍ଟ ତାଲିକା, ଯେଉଁଥିରେ ବ୍ୟାଙ୍କ ରିଜେକ୍ଟ ତାଲିକା, ଯେଉଁଥିରେ କି ଆପଣଙ୍କ ନାଁ ଅଛି କି ନାହିଁ ଆପଣ ଜାଣିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚିନ୍ତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖା ହେବ ଗୋଟେ ସୂଚନା ଭିତ୍ତିକ ଭିଡ଼ିଓ ସହ। ରହିଲି, ନମସ୍କାର।